ନାଇଁ ମିଲବାର ତାଲି।
ତମେ କାଲି କିଏ ଚାରି ଜଣ ଥିଲ? ଚାରିଟା ଲୋକ ଆସିଥିଲେ।
ଇଆଡ଼େ ଆସ ଭାଇ, ଆସ।
କୁଆଡ଼େ?
ତମ ଗହଳି ଭିତରେ କହି ନାଇଁ ହୁଏ ହୋ।
କୁହ।
ଏଟା ଆମର ଯୋଉ ଦୁଇ ଜଣ ଆସିଥିଲେ, ଏଟା ଆମ ଉର୍ଦ୍ଧ୍ୱ ଅଫିସର ହଉ।
ହଁ। କେଡ଼େ ବଡ଼ ହବ?
ଉର୍ଦ୍ଧ୍ୱ ଅଫିସର ମାନେ ଆମେ ସମସ୍ତଙ୍କଠୁ ସେ ବଡ଼।
ଓ ବଡ଼।
ମାନେ ଚେକିଂ ରେ ଆଇଥିଲେ।
ଓ, ଚେକିଂ କାମ ହଉଛି ନା ନାହିଁ?
ଦୈନିକ ଦିନକୁ ସେ ଚେକିଂ ରେ ଆସନ୍ତି।
ଓହୋ, ହଇଓ, ଆଉ ଯୋଉଟା ଆସିଲେ ବୁଢ଼ା ବୁଢ଼ୀ ଯୋଉଟା?
ଏଟା ତାଙ୍କର ପଛରେ ଆସିଥିଲେ ପ୍ରଧାନ ପ୍ରଧାନ ଯେ କାମ ହେଲା କି ନାଇଁ ବୋଲି।
ଓହୋ, ହେନ୍ତି କଥା କି?
ହାଏ।
ମଣିମା କଣ ହୁକୁମ କଲେ?
ମଣିମା ହୁକୁମ କଲେ କି?
ଏ।
ମନ୍ଦିର ତ ହେଇଗଲା।
ଏ।
ମନ୍ଦିରକୁ ପ୍ରତିଷ୍ଠା କରିବାକୁ ପଡିବ।
ହଇଓ, ଆମେ 100।
ନାଇଁ ଓ, ଲୋକ ସଂଖ୍ୟା ନାଇଁ।
ଆଉ?
ମନ୍ଦିର ପ୍ରତିଷ୍ଠା, ପ୍ରତିଷ୍ଠା।
ଓ, ପ୍ରତିଷ୍ଠା କରିବା।
ହଁ, ପ୍ରତିଷ୍ଠା କରାଯିବ।
ଓହୋ।
ଏଥିରେ କଣ ହବ? ବ୍ରାହ୍ମଣ, ବୈଷ୍ଣବ, ନାମ, ଯଜ୍ଞ, ହୋମ ଏସବୁ ସଚୈତନ୍ୟ ପ୍ରତିଷ୍ଠା କରାଯିବ।
ସବୁ ହଇଓ, ବ୍ରାହ୍ମଣ ଅଛି ତମ ପାଖରେ?
ହଁ।
ବ୍ରାହ୍ମଣ।
ଆଜି ଆଇବ ହୋ।
ଓ ମାସ।
ହଁ।
ଓ, ବୈଷ୍ଣବ ଦେବ କି?
ହଁ।
ଓହୋ, ହଇଓ। ଏତେ ବଡ଼ ସେବା କଲେ ତାର ଫଳ?
ଫଳ କି?
ହଏ।
ଏଇ ଗୋଟେ ଯୋଉ ପାଟିକି ପାଟି ନାମ କର।
ହଏ।
ନାମ କରି ସାରିଲା ପରେ ତୁମ ପାଟିଟା ସାରିଲ କି ନାଇଁ?
ହଏ। ହଏ।
ବସି ପଡିବ ଧାଡ଼ି ବାନ୍ଧିକିରି।
ଓହୋ।
ଭକ୍ତା ଅନ୍ନ ଆରାମରେ ଦେଇକି ଆଇବ।
ହଏ।
ତାପରେ ତୁମର ପାଉଣା ବି ପାଇଯିବ।
ହଇଓ, ଆଜି ତ ଖୁସିର ମାନେ ସନ୍ଧ୍ୟାକୁ ନାଇଁ ଓ, କାଇଁ ନାଇଁ ଗୋଟେ କୁକୁର ପଚାର ତାଙ୍କୁ।
ମିଳିବ ହୋ। ନାଇଁ ପଚାର।
ନାଇଁ, ଆଜି ତା
ଯେ ଯଜ୍ଞ ହବ, ଯଜ୍ଞ ହବ କରାଯିବ।
ନାଇଁ, ନାଇଁ, କୁକୁଡ଼ା ଖାଲି ମିଳିବ ଆପଣଙ୍କୁ ଦିବ୍ୟ।
କନ୍ୟା କାମ ଦୋ।
କଥା।
ଚୋର କଣା ହୋ।
କଥା।
ଖଗଡ଼ିଆ ଖଗଡ଼ିଆ ହୋ।
କଥା।
ନିର୍ଧନୀକୁ ଧନ ଦୋ।
କଥା।
ଅନ୍ଧକୁ ଚକ୍ଷୁ ଦୋ।
କଥା।
ପୁତ୍ରକୁ ପୁତ୍ର ଦୋ।
କଥା।
ଯେ କି ଋଷିମାନଙ୍କ ତାହା ତତ୍ଫଳ।
लाल के राधा माधव के बोल भाई प्रेम से। ମାଙ୍ଗୁଲ୍ୟଂ ଦଧିଅକ୍ଷତଂ ପ୍ରଦୀପକ ବ୍ରହ୍ମାନ୍ତର ସ୍ଥାପିତଂ ଆଗୋପିନା ଘଟ ଶୋଭିତଂ ଦୁର୍ଗୁଳଂ ଦୁର୍ପାଦତଙ୍ଗୁଳଂ ଚୂଟାପଲବନରିକସକ୍ତଂ ତତ୍ର ପରିସ୍ଥାପିତଂ ଶ୍ରୀ ଗୋବିନ୍ଦ ଦିବସ କୃତେ ନାନାଦି ବାଦ୍ୟ ତବ। ପ୍ରଥମେ ଭୂମି ତିଷ୍ଠନ୍ତି ପ୍ରାଣଦେବୀ ବସୁନ୍ଧରୀ, ଦ୍ୱିତୀୟ ଦଣ୍ଡବତ ଶ୍ରୀଗୁରୁ ପରମେଶ୍ୱର, ତୃତୀୟ ଖଳ ଧାରଣ, ଚତୁର୍ଥେ ନାମ ଗାୟନ, ପଞ୍ଚମେ ସ୍ୱରାଗ ଷଷ୍ଠରେ ମୁଖ ମାର୍ଜନ, ସପ୍ତମେ ଯୁଗ୍ମୀୟ ଚଞ୍ଚ, ଅଷ୍ଟମେ ବାଦନ ଗୁରୁ, ନବମେ ଘଟ ପ୍ରକମ୍ପିତ, ଦଶମେ ମୂର୍ଚ୍ଛନା ଚୈବ ଇତି ଶ୍ରୀ ସଂକୀର୍ତ୍ତନ ବିଧି। ଏ ପିଲେ, ଆମକୁ ବାବା ନୀଳକଣ୍ଠେଶ୍ୱର ମନ୍ଦିର ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ ହୋଇଅଛି।
ଆଚ୍ଛା।
ତେଣୁକରି ସର୍ବପ୍ରଥମେ ଖୋଲଗଡ଼ର ବାବା ନୀଳକଣ୍ଠେଶ୍ୱର ମନ୍ଦିରକୁ ବନ୍ଦନା କରିବା। बोलो वृंदावन बिहारी लाल की, बोल भाई प्रेम से। ଶୁଣ ସୁଜନ ଜନ ଦେବାରେ ମନ, ଦେବାରେ ମନ ଜନ, ଦେବାରେ ମନ। ଶୁଣ ଖୋଲଗଡ଼ ମନ୍ଦିରକୁ କରୁଛି ବନ୍ଦନା, କରୁଛି ବନ୍ଦନା ଜନ, କରୁଛି ବନ୍ଦନା। ଶୁଣ ପୂର୍ବରେ ବିନ୍ଧ୍ୟବାସିନୀ ଅଛନ୍ତି ଆଭରି, ତାଙ୍କ ସଙ୍ଗେ ରହିଛନ୍ତି କେତେ ପରିବାରୀ। ପଶ୍ଚିମରେ ପୁଷ୍କରିଣୀ ବିଶେଷ ଭାବନ, ତାର ମତ ପ୍ରମାଣ ତହୁଁ ପରିପୂର୍ଣ୍ଣ। ଉତ୍ତର ରୋଷେଇ ଘର ଦିଶଇ ସୁନ୍ଦର, ତାର ପାଖେ ରହିଅଛି ନାଲି ଯେ ମନ୍ଦାର। ଶୁଣ ଦକ୍ଷିଣେ କୋରଟ ଫୁଲ ଦିଶଇ ସୁନ୍ଦର, ଦୁଇ ଯାଇ ମଲିମାଳ ଅନେକ ନିଆର। ଗମ୍ଭୀର ସାମ୍ନାରେ ଅଛନ୍ତି ବୃଷଭ ବାହନ, ନନ୍ଦୀ ଭ୍ରୁକୁଟି ଯେ ଦୁହେଁ ଦ୍ୱାରପାଳ ଗଣ। ଗମ୍ଭୀର ସାମ୍ନାରେ ଅଛନ୍ତି ବୃଷଭ ବାହନ, ନନ୍ଦୀ ଭ୍ରୁକୁଟି ଯେ ଦୁହେଁ ଦ୍ୱାରପାଳ ଜାଣ। ଗମ୍ଭୀର ଭିତରେ ଅଛନ୍ତି ନୀଳକଣ୍ଠେଶ୍ୱର, ଜଗାରୂଢ଼ ପୁରୁଷ ସେ ସ୍ୱୟଂ ନିରାକାର।
ବୋଲ ପ୍ରେମ ସେ ବୋଲ ଲାଲ କି। ଭଜିଲେ ପାଇବୁ ଅଚଳ ଭକତି, ଭଜିଲେ ନ ଭାଙ୍ଗିବ କାଳ ସମୂଳେ। ହରେ କୃଷ୍ଣ ହରେ ରାମ। ମନ ଭଜୁଥା ତୁ ରାତି ଦିନରେ, ହରେ କୃଷ୍ଣ ହରେ ରାମ। ମନ ଭଜୁଥା ତୁ ରାତି ଦିନରେ, ହରେ କୃଷ୍ଣ ହରେ ରାମ। ବୋଲ ଲାଲ କି। ମାଧବ ମାଉସୀକୁ ମୁଇଁ କରୁଅଛି ଅଳି। ଶିବ ପାର୍ବତୀଙ୍କ ନାମେ ଦେବ ହୁଳହୁଳି। ସଦା ଭାଇମାନଙ୍କୁ ମୁଇଁ ଧରୁଅଛି କର। ଶିବ ପାର୍ବତୀଙ୍କ ନାମେ ଦେବ ହରିବୋଲ। କେତେ ସତୀ ସତ ହରିଅଛନ୍ତି, କେତେ ସତୀ ଆଜି ଯାଇଥିଲେ। ଆଜି ଯାଇଥିଲେ। ଜୟ ଜୟ ଲାଲବା ଏହି ମନ୍ଦିର, ଜୟ ଜୟ ଲାଲବା ଏହି ମନ୍ଦିର। ଜୟ ଜୟ ଲାଲବା ଏହି ମନ୍ଦିର। ଜୟ ଲାଲବା। ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ କର। ଆଉ ଥରେ ପ୍ରେମ ସେ ଆନନ୍ଦ କର। बोलो वृंदावन बिहारी लाल के, चैतन्य ठाकुर के, राधा माधव के, भोले शंकर के, जय मां विंध्यवासिनी के, अपना अपना गुरुदेव के। बोल भाई प्रेम से।
ଘେନି ପାର୍ବତୀଙ୍କୁ କୂଳେ ବିଜୟ କଲେ। ପୁତ୍ରୀକୁ ପୁତ୍ର ଦାନ ବାବା ଦେଇପାରୁ ପଞ୍ଚାନନ।
ପୁତ୍ରୀକୁ ପୁତ୍ର ଦାନ ବାବା ଦେଇପାର ପଞ୍ଚାନନ।
କାମନା ହେଲେ ପୂରଣ ଦିଅ ଦର୍ଶନ। ଚମ୍ପାବତୀ ପୁରେ ଘର ବାବା ଚମ୍ପା ପୁଷ୍ପ କଲହାର। ଚମକାଇ ତିନି ପୁରର ଭ୍ରମଣ କର। ଆନନ୍ଦେ ହର ପାର୍ବତୀ ଗୋ ଅଭୟ ବର ଦିଅନ୍ତି।
ଆନନ୍ଦେ ହର ପାର୍ବତୀ ଅଭୟ ବର ଦିଅନ୍ତି।
ନାମ ତାଙ୍କର ପଶୁପତି ଫେର ଦୁର୍ଗତି। ସତନେ କଲି ଜଣାଣ ବାବା ଛାଡ଼ି ଯାଉ ପାପମାନ।
ସତଙ୍ଗେ କଲି ଜଣାଣ ବାବା ଛାଡ଼ି ଯାଉ ପାପମାନ।
ଛାଡ଼ିବ ବୋଲି ଦୁର୍ଦଶା କରିଛି ଆଶା।
ତୁ ହେଆଡ଼େ ଯା ଦେଖିବୁ, ଇନୁ ଛାଡ଼, ଆମେ ବସୁ।
ଚାଲିକି।
ଟିକେ ହୋ, ଟିକେ ଯା ତ ଯା ଟିକେ ସାଇଡ ହୋ, ସାଇଡ ହବ, ସାଇଡ ହୋ, ସାଇଡ ପାଣ୍ଡରା।
ପୂଜା କରିବୁ ଯା। ହଁ।
ଟିକେ ସାଇଡ ଯା।
ଚୌକିଟା ତ ଲଗେଇଦେଲା ବୋ।
ବଙ୍କାକୁ ମାରି ନାହିଁ, ତା ନାଁ ବଙ୍କା କିନ୍ତୁ ସେ କାମ କରେ ସିଧା।
ଛାଇରେ ଠିଆ ହେଇଛୁ।
ସେ ସୁଇଚ୍ ଆଡ଼େ ମରାମରି ନାହିଁ ହବ ନହେଲେ।
ଏଟା କମ ଟଙ୍କା ନେଇ ସେଠି ରୋଡରେ ବସ। ହଁ, ଆଉ ତମକୁ କିରା।
କିରା ହେଲୁ ପ୍ରଭୁ, କହ ତ, କହ ତ। କେରା କୋଉଠୁ ଆଇଛୁ ଯେ ଆଜି ତୋର ଦେବତା ନାଇଁ କି? ହଁ, କହ କହ ପ୍ରଭୁ କି କୋଉଠି ଥିଲୁ?
ଖୋଲଗଡ ଗାଁ ମୁଣ୍ଡା ମୁଇଁ ଥିଲି। ତୁଇ ଝାଡା ଯାଇଥିଲୁ, ମତେ ବନ୍ଦି କରିକି ଡାକି ଆଣିଛୁ।
ହଁ,
ନାଇଁ ଅଛି।
ଅଛୁ କେମିତି ଗାମୁଠରୁ ଆଇଛୁ ଯେ ଜଣା ପଡୁଛି ପ୍ରଭୁ। ତୁଇ ତ ଆଇଲୁ, ସେ ହାଣ୍ଡି ଟୋକା ବିଗିଡ଼େଇ ଦେଲୁ।
ଦେବରିଆ ପୂଜା କଲା, ଲାଲ ଟିକେ ନାଇଁ ଦେଲା ମତେ।
କିଏ ଦେଲା କହ ତ?
ପଛ ଆଡୁ ପୂଜା କଲା, ଆଗ ଆଡେ ମତେ ଡାକୁଛି।
କିଏ ଦେଲା କହ।
ସେ ସହଦେବ।
ତ ହେଟା ବନ୍ଧୁପାଲି ସେ ତା ଦେବତାକୁ ଦେଇଦେଲା। ଆଉ ଅଛୁ ଯେ କିଏ ଆଇଛୁ କହ।
ନାଇଁ ଅଛି। ଚାକିରି।
ଚାକିରି କିଟେ ଦେଲା ଯିବୁ?
ହଁ, 16 ବର୍ଷିଆ ଧାଙ୍ଗରି।
ଯିବା
ନା ଅଛି।
ହଁ, ପଶୁ ଏଟା ଦେବତା ତୁଇ ନାଇଁ କି? ଏ ଜରି ମୂଳ ଆଇଛି ବୁଝିଲ।
ହଁ।
ଏ ଦେବୀ, କେତେଟା ଆଇଛ ତମେ?
ଚାରିଟା।
କି ବୁଆ, ମୋର ଚାରିଟା ଦେବତା କେମିତି? ଆଉ କିରା କିରା ପ୍ରଭୁ କହ ତ?
ପିଣ୍ଡା।
କିଟା ଦେଲେ ଯିବୁ?
ପିଣ୍ଡା।
ଇଏ ବୁଆ ଏଇଟା।
ନା ଅଛି।
ହଁ, ଇଆଡ଼ କୁହା ତ ପ୍ରଭୁ, ଆ ଇଆଡ଼ କୁହା। ଆଉ କିରା ଆଇଛୁ କହ।
ଇନଷ୍ଟାଗ୍ରାମ।
ହଁ, ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ।
ଓ, ଇନଷ୍ଟାଗ୍ରାମ ଦତ୍ତା ବୋଲେ କେମିତି ସେ କିରେ ଦେଲେ ପ୍ରଭୁ ଯିବୁ?
ମତେ ଲାଇକ୍ ସବସ୍କ୍ରାଇବ କଲେ ଯାଇକି ଯିବି, କମେଣ୍ଟ କଲେ ଯାଇକି ଯିବି।
ହଁ,
ଲାଇକ୍ ଆଉ ସବସ୍କ୍ରାଇବ କମେଣ୍ଟ।
ଏବେ ପ୍ରଭୁ ମୁଇଁ ନାଇଁ ବୁଝା, ତୁଇ କାଁ କାଁ କହୁଛୁ ଯେ?
ଡାକ ଲିପୁନକୁ ଡାକ, ସେ କାଣା ଭୁଲ କରିଛେ।
ହଁ,
ଲିପୁନ ଟିକେ ଡାକ ମତେ, ଲିପୁନକୁ ଯିବା।
କୁହ ଲିପୁନ।
ସିମଲିପାଲ ଲିପୁନ।
ଜଣା ପଡୁଛି, ଜଣା କିରା କରୁଛୁ?
ସିଏ ଲୁଚିକିରି କାଣା କାମ ଭୁଲ କରିଛେ, ଡାକ ମତେ।
କୋଉଟେ?
ଏ ଯୋଉ ସ୍କୁଲ ପଛକରି।
ଆସିକି ଆଇଲା ବେଳକୁ କିରା ଖାଇଦେଲା?
ହଁ। ହଁ। ସିଏ ଲୁଚି ଲୁଚି ପଣା ପିଉଥିଲା।
ହଁ, ଓହୋ, ପଣା।
ସେ ଭାବୁଛି ନା କେହି ନାଇଁ ଦେଖବା, ମୁଇଁ ହେଟା ଥିଲି।
ଓହୋ, ତୁଇ ଏଟା ବଇ।
ନା ଅଛି।
ହଁ, ପଶୁ, ତୁଇ ଏମିତି ଜାଣିଛୁ ନାଇଁ କି ସବୁ ଅନର୍ଥ ସବୁ ଯାହା ଖାଇଲେ। ଏଇଟା ପ୍ରଭୁ ତ ପଣା ଗଳିଗଲା ନା। ହଁ, ଏଇଟା ବାହାରି ଦିଅ, ଭଲ କର। ତୁଇ ଯାହା ମାଗୁଛୁ ଦେବି କାଲକି।
ହୁଇସ୍କି ହୁଇସ୍କି।
ହଁ, ତୁଇ ଯୋଉଟା ଖୋଜିବୁ ଦେବି ପ୍ରଭୁ।
ଦବୁ ତ?
ହଁ
ପହଞ୍ଚେଇ ଦବୁ କାଲି ଛୁରୀ ମତେ।
ହଁ ହଁ,
ଆଇଲା ଦେଖୁଛ,
ପ୍ରଭୁ ପ୍ରଭୁ, ଏ ଦେବତା ଉଠି।
ସେଇ ତ ଆଉ ଗୋଟେ ଆଇଲା, ଆଉ ଗୋଟେ ନୁଲେ ଆଇଲା।
ଠିକ ଅଛି। ହଁ
ସାପ ତା ପକେଟରେ ସାପ।
ହଁ। ଓ ସୁପୁତ୍ରେ, ଏ ହଇଲ ହର ହେଲେ ବର କଲଙ୍କିତ ହେବା ପାଇଲ ଫଳ।
ପାଇଲୁ।
ମୋଟା ମୋଟା ନାଇଁ ପାଇଥିବ ଯେ
ନାଇଁ ଭାଇ, ଆଜିର ହୁକୁମ କାମ ଦେଲେ ମଣିମା।
ଆଜି ହୁକୁମ।
ଭାଇ।
ତାଙ୍କର ପହାଗାଡ଼ି ତିନିଟା ଅଛି, ମହାପ୍ରଭୁଙ୍କର, ଠାକୁରଙ୍କର, ପାର୍ବତୀଙ୍କର, ପାର୍ବତୀ ଆଉ ଶିବଙ୍କର।
ଓହୋ। ଭାଇ। ଭାଇ।
ସେ ତ କେବେ ନାଇଁ ପଡିଲେ।
ନାଇଁ।
ଶିବ ପାର୍ବତୀ କେବେ ନାଇଁ ପଡିଲେ, କେବେ ବି ଏକ ଜାଗା ନାଇଁ ରହିଲେ।
ଜଣେ ଘରେ ଜଣେ ମଶାଣି କୁଦରେ।
ଓ ନାଇଁ କହ ତ, ଜଣେ ପଶ୍ଚିମରେ ରହିଲା, ଜଣେ ପୂର୍ବରେ ରହିଲା।
ଭାଇ।
ବେଲେ ସେଠୁ କିଏ କର, ହଳ ଧରିବାକୁ ପଡିବ।
ହଳ ଧରିବାକୁ ପଡିବ।
ହଇ, ତାଙ୍କର ସବୁ ଅଛନ୍, ଖାଲି ଖମାରୀରେ ଠିକ କରିକିରି, ହଁ, ହଳ ଧରି ଦେଇକିରି ପଳା ପକେଇଦବା।
ଭାଇ। ହଁ। ହଁ, ହଳ ଧରିକି ପହଲା ପକେଇବା।
ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟନ ବନ୍ଦେ ମୁକୁନ୍ଦಂ ପ୍ରିୟಂ ବନ୍ଦେ ଭକ୍ତଜନ ଶ୍ରାଞ୍ଚ ବନ୍ଦେ ବନ୍ଦେ ଶିବ ଶଙ୍କର। ବ୍ରହ୍ମାଣ୍ଡಂ ଦାରୁ ଧର୍ମ ଦଣ୍ଡ ବରଣ ପଳରୈ ବିଧି ଡମ୍ବରୁ ଢାକ ହାକ ପ୍ରକଟଂ ରଗ ରଗ ରକ୍ତ ବର୍ଣ୍ଣ ହୃଦୟ ମଣିମୟା ପାତମା ଦେବୀ ଦୁର୍ଗା। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟಂ ଠାକୁର ପଞ୍ଚଦେବ ନମୋ ନମଃ। କପିଳାସବାସୀ ଉମା ନାୟକ କର୍ଣ୍ଣ ଡେଲିବାରେ ଶୁଣୁଛ ଡାକ କର୍ମହୀନ ନାହିଁ ମୋ ପରି ଲୋକ। କପାଳେ ଶହେ ତକ୍ଷକ କରି ଜହାର ଜର ସାର କପାଳେ ଶହେ ତକ୍ଷକ। ରୁଦ୍ର କୁଜିଣି ଶିରରେ ବହିଛ ଚଞ୍ଚଳ ଗତିକି ଟେକ କରିଛ ଚତୁର୍ଦଶ ପୁରେ ପୂଜା ପାଉଛ। ଚଢି ବୃଷଭ ସୁସଞ୍ଚ ଶୈଳ ନନ୍ଦିନୀ ମାତା ପାର୍ବତୀକୁ ଗର୍ଦ୍ଧାଙ୍ଗରେ ବହିଛ। ଶଙ୍ଖନାଦରେ ନାଦ ଡମ୍ବରୁ ପ୍ରକଟ ଟଳି ପଡ଼ିବ କର୍ଣ୍ଣେ ଶୁଣି ଦୁଷ୍ଟ ଟଳ ଟଳ ଦିଶେ ସଭା ମୁକୁଟ। ଟେବାର ସ୍ୱରେ ସନ୍ତୁଷ୍ଟ ଟଳି ଦିବ ଜ୍ଞାନ। ପ୍ରଭୁ ପଞ୍ଚାନନ ହେ କୃପା କର ଜ୍ଞାନ। ଗଣେଶ ହେ ଗଜ ବଦନ ନାଗ ଗଣନାରେ ପୂଜା ପାଉଛ ଆଗ। ଗୌରୀ ସୁତ ବଲା ଖଡ଼ଗ ଗଳେ ବସି ପଦ କହିବ ବେଗ। ଗଳାରେ ଭୂଷଣ ନାଗ ଗରିବ ଗୁହାରି ପୂଜା ବେଗ କରିତ ନାଶତା ଖଡ଼ଗେ। ନାରାୟଣକୁ ମୁଁ କଲି ବନ୍ଦନା ନାଶ କର ମୋର କାମ ଯାତନା। ନାବ କେଳି କରୁଥିଲ ଯମୁନା ନାହିଁ ମରୁଦ ବେଦନା ନବ ଲୋକ ଲୋକଙ୍କୁ ରଖିଲେ ଯେ ଉଡ଼େ ନୀଳ ଚକ୍ର। ରୁଦ୍ର ମହିମା ହେ ଶରଣ ମେରୁ ରୂପାଗିରି ପରେ ବିଜୟ କରୁ। ଋଷି ଝିଅ ତୁମ ଅଟଇ ବିହୁ ଏ ରୁଦ୍ର ରଖ ସଙ୍କଟରୁ ରୁକ୍ଷ ଶ୍ୟାମ ଯାଦୁ। ଅର୍ଦ୍ଧବ ସହିତ ଦେବାର ପଞ୍ଚମୁଖ। ଅମ୍ବିକା ମାତଗ ପ୍ରସନ୍ନ ହୁଅ ଅଞ୍ଚଳ ଘୁରାଇ ତୁ ରଖିଥାଅ। ଅପୂର୍ଣ୍ଣ ପାର୍ବତୀ ମା ଦୁର୍ଗା ବଳ ମାଗ ଅର୍କିତ ମୁଁ ତୋର ପୁଅ ଅମୃତ ଲୋଚନ। ଚାହିଁଲା ମାତ୍ର କେ ଯେ କାଲି ପଣତେ ଗଲା। ଭାସ୍କର ଦେବ ହେ ଉଜଳ ପ୍ରଭା ଭାବରେ ଗଣନା କେ କରେ ଅବା ଭାସୁଛନ୍ତି ପୂର୍ବ ଦିଗରେ ଅଭା। ଭାବି ଭାବି ମନ ବାବା ଭାବି ଭାବି ପଡ଼ କାଶୀନାଥ ଯେ ପଞ୍ଚଦେବଙ୍କର।
କେତେ ଜଣ ଧାନ ଯେ ଫେରିଣ କଳବ। ନାରଦ ବୋଇଲେ, ତୁମ୍ଭେ ଲେଞ୍ଚ ଜାତି କେମନ୍ତ ତୁମ୍ଭ ଦୁଇଟି ବିବାହ କରି ମର୍ତ୍ତ୍ୟରେ ବି ମୁଇଁ ଏ ନ ଛୁଇବେ କେଉଁ ଜାତି ନେବି ନାହିଁ ଦାନ। ଯାଉଅଛି ପୁଣ ଯେ ମର୍ତ୍ତ୍ୟ ମିଳିବେ ମନ। ନାରଦ କହି ନାରଦ କୋଟାଇ
ଖାସ ଆମର।
ସର୍ବଦେବଗଣ କହିଲେ, କପୁଣ ଆଣିବା ଚାଣ୍ଡାଳ କନ୍ୟା ଅମୃତ ହରିରା ସ୍ତୁତି ମନ୍ତ୍ର ହେବ ନଥିବ ଚୁଆ ଚୁଆ। ବଶିଷ୍ଠକୁ ଚାହିଁ କହିଲେ ବୁଝାଇ ଯେ ତୁମେ ଅବତାର। ସନମତ ପାଇ ବଶିଷ୍ଠ ଚଳିଲେ ଅମ୍ବିକା ଗୃହରେ ଯାଇ ଏ ପୁଷ୍କର ଦୁଇଟି ଅରୁନ୍ଧତୀ ନାମ ବିବାହ ବିରାଜ ମୁହି ବିବାହ ଜନ ହୋଇଲା ନିର୍ମାଣ ଯେ କନ୍ୟା ସଙ୍ଗେ ଦେବେ। ଚାରି ଖର୍ବ ଧାନ ଯୌତୁକ ପାଇଣ ପ୍ରବେଶିଲେ ମର୍ତ୍ତ୍ୟପୁର। ସର୍ବମୁନିଗଣ ଧାନକୁ ଦେଖିଣ ଖୁସି ହୋଇଲେ ମନର ଚଷିବା ଜମିକୁ ଗୁଞ୍ଜିବା ଯେ ଜଳ ମାଗିବା। ଶିବଙ୍କ ବୃଷଭ ଯମଙ୍କ ମହିଷୀ ଏହାକୁ କରିବା ହଳ ସୁନାରୀ ଦିଆଳି ରୋହିଣୀ ବର୍ଷ ଏ କାଟି ଗୁହିରା ଲଙ୍ଗଳ ଲୁହା ଜୁତା ଜୁତ କରିଣ ଅନେକ ଯେ ଭୀମ ଧରିଗଲେ। ଜ୍ୟେଷ୍ଠ ମାସରେ ରୋହିଣୀ ନକ୍ଷତ୍ର ଏ ଦିନ ମଧ୍ୟ ବୁଧବାର ବ୍ରହ୍ମା ଥାଳି ଧରି ଦୀପାବଳି ବୁଣିଲେ ଧାନ କି ଏ ସାତିକା ଧାନକୁ ବିଷ୍ଣୁ ହସ୍ତରେ ଧରି ଏ ଅନ୍ନପୂର୍ଣ୍ଣା କୁସୁମରୀ ବ୍ରହ୍ମା ଅର୍ଘ ଥାଳି ଧରି ଦୀପାବଳି ବୁଣିଲେ ଧାନ କି। ପାଣିଦଣ୍ଡ କଳ ବୃନ୍ଦାବତୀ ଏ ଭାଦ୍ରବ ହୋଇଲା ଶେଷ ଗର୍ଭ ପୂଜିଲା ଆସନ ପଶିଲା ଯେ ପ୍ରାଚୀନ ନଦୀ ବ୍ରହ୍ମା ବିଷ୍ଣୁ ଶିବ ଭୀମ କୁଣ୍ଡ କାଳୀ ଏ ଯାଅ ବାବୁ